କେନ୍ଦୁଝର ଘଟଗାଁ କ୍ଷୁଦ୍ର ଜଳସେଚନ ଡିଭିଜନ ଦ୍ୱାରା କାଳିମାଟି ପ୍ରକଳ୍ପ ନିର୍ମାଣ ହୋଇଛି। ହେଲେ ଡ୍ୟାମ୍ର ମୁଖ୍ୟ ସୁଇଚ୍ ଗେଟ୍ରୁ ବର୍ଷ ତମାମ ଲିକ୍ ହେଉଛି ପାଣି। 3 ବର୍ଷ ହେଲା ଜମିକୁ ପାଣି ମାଡ଼ିପାରୁନି, ଚାଷ ଜମି ସବୁ ଗୋଚର ପାଲଟିଲାଣି। ଅନ୍ୟପଟେ ଚାଷୀଙ୍କଠାରୁ ଜଳକର ଆଦାୟ ହେଉଥିବା ଅଭିଯୋଗ ହୋଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ କ୍ଷୁଦ୍ର ଜଳସେଚନ ଡିଭିଜନ ଦ୍ୱାରା କାଳିମାଟି ପ୍ରକଳ୍ପ ନିର୍ମାଣ ହୋଇଛି। ବାରହାଟିପୁରା, ତରା ଓ ବାଲିପୋଖରୀ ପଞ୍ଚାୟତର ଶହ ଶହ ଏକର ଜମିରେ ଜଳସେଚନ ପାଇଁ ପ୍ରକଳ୍ପଟି ନିର୍ମାଣ ହୋଇଛି। ଡ୍ୟାମ୍ର ମୁଖ୍ୟ ସୁଇଚ୍ ଗେଟ୍ରୁ ବର୍ଷ ତମାମ ପାଣି ଲିକ୍ ହେଉଥିବାରୁ ଡ୍ୟାମ୍ ଶୁଖିବାରେ ଲାଗିଛି। ଡ୍ୟାମ୍ରୁ କେନାଲ ଦ୍ୱାରା ଜମିରେ ପାଣି ମଡ଼ାଇବା ପାଇଁ ଅପେକ୍ଷା କରିଥିବା ଚାଷୀ ହତାଶ ହୋଇଛନ୍ତି। 3 ବର୍ଷ ହେଲା ଚାଷ ଜମିରେ ପାଣି ମାଡୁନଥିବାରୁ ଜମି ଗୋଚର ପାଲଟିଲାଣି। ସେପଟେ ଚାଷୀଙ୍କଠାରୁ ଆଦାୟ ହେଉଛି ଜଳକର।
ସବୁବେଳେ ଲିକେଜ୍ ରହୁଛି, ପାଣିଟି ଭଲ ଭାବରେ ଆସୁନି। କିନ୍ତୁ ଖରାଦିନ ଚାଷ ପୁରା ଟୋଟାଲ ହେଉନି। ଆଜିକି 2 ବର୍ଷ ହେଇଗଲା, 3 ବର୍ଷ ହେଇଗଲା। ଆଉ ଡିପାର୍ଟମେଣ୍ଟ ତାକୁ ରିପେୟାରିଂ କରୁଛି, କିନ୍ତୁ ନଉଟିଆ କେୟାର ଭଳିଆ ସେମାନେ ତିଆରି କରୁଛନ୍ତି, କିନ୍ତୁ ଲାଭ କିଛି ହେଉନି।
ଚାଷୀ ପାଣି ପାଇଲେନି, ଖରିଆର ଚାଷ ହେଇପାରିଲାନି 3 ବର୍ଷ ହେଲା। ୟାପରେ ବହୁତ କୁହାହେଇଛି, ଡିପାର୍ଟମେଣ୍ଟ କୁହାହେଇଛି, ହଁ କରିବୁ, ଇଏ କରିବୁ, ସେ କରୁଛନ୍ତି। ଟଙ୍କା ଆସିବାର ଋଣା ନାହିଁ, ଟଙ୍କା ଆସୁଛି, କାମ ହେଉଛି, ସେରକମ ଗୋଟେ କାଦୁଅ ଲେସା କାମ ହେଉଛି, ପକ୍କା କାମ କିଛି ହେଉନି, ଲିକେଜ୍ କେହି ମାରି ପାରୁନାହାନ୍ତି।
ଡ୍ୟାମ୍ର ସୁଇଚ୍ ଗେଟ୍ ଓ କେନାଲର ମରାମତି ପାଇଁ 3 ବର୍ଷ ମଧ୍ୟରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଲାଣି, ହେଲେ କୌଣସି ସୁଫଳ ମିଳିନି।
ବନ୍ଧରେ ପାଣି ରହୁଛି, କିନ୍ତୁ ଲିକେଜରେ ପାଣି ପଡ଼ୁଛି, ଯାହାଫଳରେ ଲୋକମାନେ କୌଣସି ମତେ ଉପକୃତ ହେଇପାରୁନାହାନ୍ତି ଏବଂ ଖରାଟିଆ ଚାଷ ଟୋଟାଲି ବନ୍ଦ। ସେମାନେ ଡିପାର୍ଟମେଣ୍ଟ 8-10 ଜଣ ଆସୁଛନ୍ତି, କ୍ୟାମ୍ପ କରି ରହିଯାଉଛନ୍ତି, ବେଶ। ଆଉ ସେତେ ଭିତରେ ସେ କରିଦେଉଛନ୍ତି, ଚାଲି ଯାଉଛନ୍ତି। ସେମାନେ ଯିବା ପରେ ଫାଷ୍ଟ ଟାଇମ୍ ଯେତେବେଳେ ବର୍ଷା ହେଇଯାଉଛି, ସେ ଲିକେଜ କ'ଣ ସେ କ'ଣ ଗୋଟେ ରବର ଟ୍ୟୁବ୍ ଦେଉଛନ୍ତି, ସେ ପୁଣି ଧୋଇକି ପାର।
ବିଭାଗୀୟ ଅଧିକାରୀ ଡ୍ୟାମ୍ର ସମସ୍ୟା ବିଷୟରେ ଅବଗତ ରହିଥିବା ବେଳେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଦେଇଥିଲେ। ହେଲେ ତାଙ୍କ ସହ ଆମର ବାର୍ତ୍ତାଳାପ ରେକର୍ଡ ହୋଇଥିଲା। ଶୁଣନ୍ତୁ ସେ କ'ଣ କହିଛନ୍ତି।
ସେଇ ଜିନିଷଟା ପାଇଁ ମୁଁ କ'ଣ କରିପାରିବି? ଜିନିଷଟା ମୁଁ ଆପଣଙ୍କ ଉପରେ ମୁଁ ଅସହାୟ ତା ଉପରେ। ତେଣୁ ସେଟା ହେଡ୍ ଷ୍ଟ୍ରକ୍ଚରଟା ସେଟା ଚିଫ୍ ଇଞ୍ଜିନିୟର ପାଖକୁ ଯିବ ଜିନିଷ। ତେଣୁ ତାପରେ ଏଡିଟର ନିଜେ ଯାଇଥିଲା, ଚିଠି ଲେଖିଛନ୍ତି, ଚିଫ୍ ଇଞ୍ଜିନିୟର ଆସିଥିଲା। ମୁଁ ପଇସା କରିଦ ନା ମେକାନିକାଲ ବାଲା ଆସିବେ, ସେମାନେ ଦେଖିକି ଯିବେ ଷ୍ଟ୍ରକ୍ଚରଟା କ'ଣ ହେଇଛି, ସେଟା ଗ୍ରାଉଟିଂ ହେବ କି କ'ଣ ହେଇଛି, ଟୋଟାଲ ଭଙ୍ଗା ହେବ।
ଶୀଘ୍ର ଡ୍ୟାମ୍ ମରାମତି କରିବା ସହ ଜମିକୁ ଜଳ ଯୋଗାଣ ପାଇଁ ଚାଷୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ ମହନ୍ତଙ୍କ ରିପୋର୍ଟ।